ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଗାଁର ଦଣ୍ଡିସ ପାଇଁ ଗାଁ ପରିଦର୍ଶନରେ ଆମେ ଯାଉଛୁ। କାହାକୁ କାହାକୁ ହେଇଛି ଆଉ କ'ଣ କ'ଣ ସଚେତନତା ରହିବେ, ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ।
ସପ୍ଲାଇ ପାଣି।
ଏବେ ପିଉନାହାନ୍ତି?
ନାଇଁ, ଡକ୍ଟର ମନା କଲେ ବା।
ଏବେ କୋଉ ପାଣି ପିଇବା?
ଆମେ କୂଅ ପାଣି, ଆମ କୂଅ ପାଣି, ନହେଲେ ନଳକୂଅ ପାଣି।
କୂଅ ପାଣିରେ ବ୍ଲିଚିଂ ପକେଇଛନ୍ତି?
ହଁ, ବ୍ଲିଚିଂ ପଡ଼ିଛି।
କେବେ ପକେଇଛନ୍ତି?
ଏ 15 ଦିନ ହେଲେ।
ଆପଣ ନିଜେ କିଣିକି ପକେଇଛନ୍ତି?
ହଁ, ଆମର କୂଅ ନିଜର।
ନିଜେ କିଣିକି ପକେଇଛନ୍ତି?
ହଁ।
ଠିକ ଅଛି। ଆ ପୂର୍ବରୁ ଆଶା
ନା, ଆମେ ତଥାପି ଆମର ଏ ପାଣି ସିନା ଭାତ ରାନ୍ଧୁ, ପାଇପ୍ ପାଣିଟା ପିଉଛୁ।
ଏବେ ପାଣି କୋଉ ପାଣି ପିଉଛନ୍ତି? ଟ୍ରିଟମେଣ୍ଟ କୋଉଠି ହେଇଥିଲେ?
ମୁଁ ଖାଲି ପଛରେ ବସିକି
ଅଛି ରିପୋର୍ଟ ଅଛି?
ଗୋଟେ ମୋଟେ ଯାଇ ପଚାରିଦିଅ ଯାହା ଅଛି ଆମକୁ।
ଯଦି
ତିନି ଥର ଟେଷ୍ଟ କରିଥିଲି।
ମାନେ ଏଇ ଯୋଉ ବିଶ୍ୱଜିତ ସାହୁ ଭଲ ହେଇଗଲାଣି?
ନାଇଁ, ପୁରା ଭଲ ହେଇନି।
ମେଡିସିନ ଖାଉଛ? ଆଚ୍ଛା। ଆଉ ଯୋଉ ଅଭିଜିତ ସାହୁ ମେଡିସିନ?
ଯେତେବେଳେ ଦ୍ୱିପହର ସମୟରେ ସବୁ ଲୋକ ଶୋଇଛନ୍ତି, ଆମେ ସେତେବେଳେ 40 ଡିଗ୍ରୀ ଖରାରେ ସଚେତନତା ପାଇଁ ଘର ଘର ବୁଲୁଛୁ। ଆସନ୍ତୁ ଆମ ସାଙ୍ଗରେ। ଦଣ୍ଡିସଟା ଏକ ଜଳ ସଂକ୍ରାମକ ରୋଗ, ତେଣୁ ଆମେ ଜଳ ବିଶୁଦ୍ଧ ପାନୀୟ ଜଳ ନିହାତି ଗ୍ରହଣ କରିବା। ସେଥିପାଇଁ କିଛି ଦିନ ତଳେ ଆଶା ଦିଦି ସମସ୍ତଙ୍କ କୂଅରେ ବ୍ଲିଚିଂ ପାଉଡ଼ର ପକାଇଥିଲେ। ତଥାପି ଏବେ ଆମେ ଗାଁ ପରିଦର୍ଶନ କରିସାରିବା ପରେ ଆମର ପାଣି ସୋର୍ସ ଯେଉଁଠାରୁ ଆସୁଛି ପାଇପ୍ ପାଣି, ସେଠା ଯିବା, ଟିମ୍ ଯିବ ଇନକ୍ୱାରି କରିବା ପାଇଁ, ସେ ସଫାସୁତୁରା ଅଛି କି ନାହିଁ, ବ୍ଲିଚିଂ ପାଉଡ଼ର ପଡ଼ିଛି କି ନାହିଁ, ମୁଁ ଆପଣଙ୍କୁ ଦେଖେଇବି। ସେ ଯାହା ବି ହେଉ, ଏବେ ଖରା ଦିନ, ପିଲାମାନେ ଘର ତିଆରି ଖାଦ୍ୟ ଛାଡ଼ି ବାହାର ଖାଦ୍ୟକୁ ବହୁତ ପସନ୍ଦ କରୁଛନ୍ତି। ଗୁପଚୁପ୍, ଦହିବରା, ଆଇସ୍କ୍ରିମ୍ ଏ ମାଧ୍ୟମରେ ମଧ୍ୟ ଦଣ୍ଡିସି ବ୍ୟାପିଥାଇପାରେ। ତେଣୁ ଆମେ ଏ ବିଷୟରେ ମଧ୍ୟ ଧ୍ୟାନ ଦେବା ଆଉ ଏଗୁଡ଼ାକୁ ରୋକ କରିବା, କାହିଁକିନା ବାହାର ଖାଦ୍ୟ ପିଲାଙ୍କୁ ଦେବାନି। ଜ୍ୱର ହେଉଛି? ଦଣ୍ଡିସି ଫଣ୍ଡିସି ଚେକଅପ୍ କରିଥିଲ କି? କରିନ? ଟିକେ କରିଦେବାଟା ଭଲ। ହେଇଛି ଯଦି କହ। ଜ୍ୱର ହେଉଛି ତିନି ଜଣଙ୍କର। ନାଇଁ, ବଡ଼ ଲୋକ।
ମେଡ଼ିସିନ କୋଉଠୁ ଖାଉଛ? ଗଭର୍ଣ୍ଣମେଣ୍ଟ ମେଡ଼ିକାଲ?
ନାଇଁ, ପ୍ରାଇଭେଟ।
ପ୍ରାଇଭେଟରୁ।
ବୋଉଲୋ ଖରା। ସାର୍ ଆସୁନାହାନ୍ତି। ଏମିତି ଆମେ ଘର ଘର ବୁଲି ପଚାରୁଛୁ। ତାପରେ ଟିମ୍ ଆସିବ, ରକ୍ତ ନମୁନା ସଂଗ୍ରହ କରିବ। ଚାଲନ୍ତୁ ଆଉ କେତେ ଘର ବୁଲି ଆସିବା ପରେ ପାଇପ୍ ପାଣି ଯେଉଁଠୁ ସପ୍ଲାଏ ହେଉଛି ସେଠାକୁ ଯିବା। ବୋହୂ ନାହାନ୍ତି କି? ଭଲ ଅଛନ୍ତି? ଡାକୁନ ଟିକେ।
ଭଲ ଅଛି। ନିଅ ଏଥର ନବ ଯୋଉଟା ରଖିଥା, ବୋଉକୁ ତ ପିଆ ପିଇ କରିବ ଦଉଛି ଦଉଛି।
ହଁ।
ଏଇ ନନ୍ତା ମୋଟୁ ଯୋଉଟା ନେଇକି।
ଆମର ଅଣସୁଦିଆ ଆଉ ଆମେ ତ ସବୁଠି କାମ। ହଁ, ନାଇଁ, ଆମେ ବୁଲୁଛୁ ଖୁଡ଼ି, ଇଆଡ଼େ ଦଣ୍ଡିସ ହେଇଛି ବୋଲି ତ କାହିଁ ଘରକୁ ଯିବୁ।
ଜଣ୍ଡିସ କାହାକୁ ହେଇଛି?
ନାଁ କ'ଣ? ଏପଟ ସାଇଡ଼ରେ ଆଉ କାହାର ହେଇଛି?
ଏବେ ଚାଲନ୍ତୁ ଆମ ଗାଁର ଯେଉଁଠୁ ପାଣି ସପ୍ଲାଏ ହେଉଛି ସେଠା ବୁଲି ଆସିବା।
ହଁ, ଆପଣ କହିଲେ ହବ ନା ଆଉ।
ସେ ନହେଲେ ସତରେ ଶୁଣିବେନି। ହଁ, ଥାଉ।
ଧରିକି ଡାକନ୍ତି।
କିଛି ନାହିଁ, ଏଠି ଟାଙ୍କି ଯୋଉଦିନ ସଫା ହେଇଛି ସେଦିନ ସେ ଲେଖିଦେଇଛନ୍ତି ଏଠି, ଫଟୋ ଉଠେଇକି ଦିଅ। ଟାଙ୍କି ସଫା କରିଛୁ ନା।
ଏ ପାଣି ପରୀକ୍ଷା ପାଇଁ ଯାଉଛି, ଯେହେତୁ ଏ କୂଅରୁ ସମସ୍ତେ ପାଣି ପିଉଛନ୍ତି, ଗାଧଉଛନ୍ତି, ବ୍ୟବହାର କରୁଛନ୍ତି, ସେଥିପାଇଁ ପରୀକ୍ଷା ହେବା ପାଇଁ ଯାଉଛି।
ଦେଖି ଦେଖି ନେଲ। ଦେଖା। ଚାଲ।
ଏବେ ଡାକ୍ତରୀ ଟିମ୍ ପହଞ୍ଚି ସାରିଛନ୍ତି, କିଛି ପରୀକ୍ଷା କରିବେ। ଚାଲନ୍ତୁ। ଏବେ ଆମର ଏଠି ସଚେତନତା କାର୍ଯ୍ୟକ୍ରମ ଚାଲିଛି।
ଆଉ ଜଣ୍ଡିସ୍ ନ ବ୍ୟାପୁ। ଆପଣମାନେ ସୁସ୍ଥ ରହିଲେ ଦେଶ ସୁସ୍ଥ ରହିବ ନା ନାହିଁ? ଆପଣମାନେ ଦେହ, ଆପଣ ଏବେ ଆଜି ଜାଣିଥିବେ, ଆପଣ ଖାଇବେ ନାହିଁ, ଆମେ ତ ଅଛି, ଆମ ଘର ଲୋକ ଅଛନ୍ତି, ଆମେ କାହିଁକି ଯିବୁ, କାହିଁକି ମିଟିଂ? ଏ ମିଟିଂରେ ବହୁତ ହେବ ନାହିଁ। କୌଣସି ସୋର୍ସରୁ ଆସୁଛି ଖାଦ୍ୟଟା, କେଉଁ ସୋର୍ସ? ବାହାର ଖାଦ୍ୟ ଖାଇଦେଇକି ଆସିଲେ ଆମେ କିଛି ଜାଣିଲେନି, ହେଲା। ଘରେ ଜଣ୍ଡିସ୍ ଅଛି, ଛୋଟ ଛୁଆ ଅଛନ୍ତି, ଛୋଟ ଛୁଆଙ୍କୁ ସ୍ପେଶାଲ ଯତ୍ନ ନେବେ, ବାହାରକୁ ଛାଡ଼ିବେନି। ପାଣି କୋଉଠି ପିଇଦେବ, ପାଣି ଦେଇକି।
ଛୋଟ ପିଲାଙ୍କୁ ଟିକେ ଅଧିକା ବୁଝାନ୍ତୁ।
ହଁ, ସେ
ଖରାରେ ବୁଲୁଛନ୍ତି।
ଖରାରେ ବେଶୀ ବୁଲିବେନି।
କ୍ଲାସରେ ଆସିଲେ ଘରେ ହଉଛି ହଉନାହାନ୍ତି, ସାଇକେଲ ଧରି ଖାଲି
ନାଇଁ, ଖରାରେ ସାଇକେଲ ଧରିକି।
ଆଉ ବଢିଆ। ଆଉ ଜିଲ୍ଲା ଏବେ ଆପଣଙ୍କ ସାହିକୁ କୌଣସି ଦହିବରା, ଗୁପଚୁପ, ଚାଟ୍, ଆଇସ୍କ୍ରିମ୍ ଏଗୁଡ଼ା ଯୋଉ ଆସିବେ, ତାଙ୍କୁ କହିବେ ମନା କରିବେ।
ସାର୍ ଯାହା
ଗାଁର ହେଲା କରିବେ।